ମୋ ନାଁ ହେଉଛି ରୋମାଞ୍ଚ ପଟେଲ, ମୋର ଗାଁ ହେଉଛି ଗୁଡ଼ିଗାଁ। ଏ ବିଷୟରେ ଆଜ୍ଞା, କିଛି ଜଣ ଅସାଧୁ ବ୍ୟକ୍ତି ରାତିରେ, କାଲି ରାତି 9ଟା 10ଟା ଭିତରେ ଦାରୁ ମଦ ପିଇକି ଆସିକି ଏଠି ଗଛ କାଟିକି ପଳେଇଲେ। ଆମେ ଆସିବା ପୂର୍ବରୁ ସେମାନେ ଦୌଡ଼ିକି ପଳେଇଲେ। ଯେତେବେଳେ ଆସିଲୁ, ଆମେ ଦେଖିଲୁ ଯେ ଏଠି ସୁନସାନ ଜାଗା ପଡ଼ିଛି। ଏଠି ଆସିକି ମେସିନ୍ ଲଗେଇକି କାଟି ଦେଇକି ସେମାନେ ପଳେଇଲେ। ଏଇଟା ଆମେ ଜଣେଇଛୁ ଆମର ଫରେଷ୍ଟର, ଆମର କୋଲାବିରା ରେଞ୍ଜର, ସମସ୍ତଙ୍କୁ ଜଣେଇଛୁ। ସେମାନେ ସକାଳେ ଆସିଥିଲେ, ଏହାର ନିରୀକ୍ଷଣ କରିଛନ୍ତି ଆଉ ଗଛ ବି ସିଜ୍ କରାହେଇଛି। ଏ ଦୋଷୀକୁ ପୁରା ଦଣ୍ଡ ଦିଆଯାଉ। ଯିଏ ବି କାଟିଛି ଏଟା, ତାକୁ ପୁରା ଉଚିତ ଦଣ୍ଡ ଦିଆଯାଉ।
ଯେତେ ବଡ଼ ପ୍ରଭାବଶାଳୀ ବି ଥାଉଁ ତିଥି, ତାକୁ
ଦଣ୍ଡ ଦିଆଯାଉ। ଆଉ କିଛି କହିବାର ନାହିଁ ଆମର। ସେ ଯିଏ କାଟିଛି ଗଛ, ତାକୁ ଦଣ୍ଡ ମିଳିବ। କାହିଁକି ସେ ଗଛ କାଟିଲା? ତାକୁ କ'ଣ ଅସୁବିଧା ହେଉଥିଲା ଯେ ରାତିରେ ଆସି, ଅଧରାତିରେ ଆସି ଗଛ କାଟିଲା? ସେ ଗାଁ ବାଲାକୁ ପଚାରିଥିଲା, ରାତିରେ ଗଛ କିଏ କାଟେ? ଚୋର ହିଁ ଗଛ କାଟେ। ସେ ଚୋରକୁ ଧରିବାର ଅଛି।
ମାଷ୍ଟର ମାଇଣ୍ଡ ପ୍ଲସ୍ ଚୋର।
ଚୋର, ସେ ଚୋରକୁ ଧରିବାର ଅଛି। ସେ ଚୋର କାହିଁକି ଗଛ କାଟିଲା ଏଠି? ତାର କ'ଣ ଅସୁବିଧା ହେଉଥିଲା?